ଆପଣଙ୍କୁ ସମସ୍ତଙ୍କୁ ସ୍ୱାଗତମ ଜଣାଉଛୁ। ମୁଇଁ ହେଉଛେ ଜିତେନ୍ଦ୍ର ଜେନା, ଯୁବ ସାମ୍ମୁଖ୍ୟର ଉପଦେଷ୍ଟା ଭାବରେ ଦାୟିତ୍ୱ ନେଇଛେ। ମୋ ସଙ୍ଗେ ଅଛନ୍ ଅସୀମ ପଟେଲ, ଯିଏ ଯୁବ ସାମ୍ମୁଖ୍ୟର ମୁଖପାତ୍ର ଅଛନ୍। ଆମ ସାଙ୍ଗେ ଅଛନ୍ ସମ୍ବିତ ନାୟକ, ଯିଏ ଯୁବ ସାମ୍ମୁଖ୍ୟର ସଂଯୋଜକ ଅଛନ୍। ଆଜି ଆମର ସାମ୍ବାଦିକ ସମ୍ମିଳନୀର ମୁଖ୍ୟ ବିଷୟ ହେଉଛି ଝାରସୁଗୁଡା ଯେନ୍ ପରିବେଶ ପ୍ରଦୂଷଣକେ ନେଇକରି ଯେନ୍ ସମସ୍ୟା ରହିଛେ, ସେ ସମସ୍ୟା ଉପରେ ଆମେ ଆଜି ବିଶେଷ ଭାବେ ଆଲୋଚନା କରମୁ। ସେଥିଲାଗି ଆପଣମାନଙ୍କୁ ସାମ୍ବାଦିକ ସମ୍ମିଳନୀ ଡାକିଛୁ। ଏ ସମ୍ପୂର୍ଣ୍ଣ ବିଷୟରେ ଆପଣମାନଙ୍କୁ ତଥ୍ୟ ଦେବେ ଅସୀମ ବାବୁ।
ସମସ୍ତ ସାମ୍ବାଦିକ ବନ୍ଧୁ ଭଗିନୀମାନଙ୍କୁ ଆଜି ସାମ୍ବାଦିକ ସମ୍ମିଳନୀକୁ ସ୍ୱାଗତ। ଆପଣ ଜାଣିଛନ୍ତି, ଝାରସୁଗୁଡା ଜିଲ୍ଲା ଯୁବ ସାମ୍ମୁଖ୍ୟ ଝାରସୁଗୁଡା ଜିଲ୍ଲାର ଯୁବକମାନଙ୍କର ବୈଷୟିକ ତଥା ସାର୍ବଜନିକ ବିକାଶ ପାଇଁ ସଂସ୍ଥାପିତ ହୋଇଥିଲା ଆଉ ସେ ଉଦ୍ଦେଶ୍ୟରେ ଆମେ କାମ କରୁଥିଲୁ। ବିଶେଷ କରିକି ଆମେ ନିଯୁକ୍ତି ଏବଂ ସେ ସମ୍ବନ୍ଧୀୟ ବିଭିନ୍ନ ଦିଗନ୍ତ ଉପରେ ଆମେ କାମ କରୁଥିଲୁ। କିନ୍ତୁ ଆଜି ଆମେ ଆମର ଘୋଷିତ ଲାଇନ୍ଠୁ ଅଲଗା ହୋଇକି ଆମେ ଏହି କାର୍ଯ୍ୟକ୍ରମ କରୁଛୁ, ଏହି ସାମ୍ବାଦିକ ସମ୍ମିଳନୀଟି କରିଛୁ। ଏକ ଭିନ୍ନ ଏକ ଇସ୍ୟୁ ଆଜି ଆପଣଙ୍କ ସାମ୍ନାରେ ଆମେ ଉପସ୍ଥାପିତ କରୁଛୁ। କାରଣ ହେଲା ଯେ ଝାରସୁଗୁଡା ଜିଲ୍ଲାର ଅନ୍ୟ ସଂଗଠନମାନେ ସେ ଇସ୍ୟୁକୁ ନେଇକି ସୁପ୍ତ ଅଛନ୍ତି, ଝାରସୁଗୁଡାର ଭବିଷ୍ୟତକୁ ନେଇକି ନିଶ୍ଚିନ୍ତ ଅଛନ୍ତି ଏବଂ ଝାରସୁଗୁଡାର ଭବିଷ୍ୟତକୁ ନେଇକି ଚିନ୍ତା କରିବାକୁ ନାରାଜ ଅଛନ୍ତି। ଆପଣମାନଙ୍କୁ ଆମେ କହି ରଖିବାକୁ ଚାହୁଁଛୁ ଯେ ଭାରତର ଜଣେ ମହାନ ବ୍ୟକ୍ତି, ଯିଏ ଏକ ଶତାବ୍ଦୀ ତଳେ ଏହି ଭାରତରେ ଥିଲେ, ସେ ଗୋଟେ କଥା କହିଥିଲେ ଯେ ଭାରତୀୟ ରେଳ ବା ପୃଥିବୀର କୌଣସି ଦେଶରେ ଯେତେବେଳେ ରେଳବାଇ ଯାଏ, ସେତେବେଳେ ସେ ଅଞ୍ଚଳକୁ ଦୁଃଖ ଆଣିକି ଆସେ। କିନ୍ତୁ ଯେତେବେଳେ ଝାରସୁଗୁଡାରେ ଏବେ ନୂଆ ରେଳ ଲାଇନ୍ ତିଆରି ହେଉଛି, ଝାରସୁଗୁଡାର ଲୋକମାନେ ଖୁସି ଅଛନ୍ତି, କିଛି ଆନନ୍ଦିତ ଅଛନ୍ତି। ଏହି ଆନନ୍ଦର ବାହାନାରେ, ଏହି ଖୁସିର ବାହାନାରେ ଯେଉଁ କମ୍ପାନୀମାନେ ସେହି ରେଳ ଲାଇନ୍ ବନେଇବା ପାଇଁ ଠିକା ନେଇଛନ୍ତି, ରେଳ ଓଭରବ୍ରିଜ୍ ବନେଇବା ପାଇଁ ଠିକା ନେଇଛନ୍ତି, ବାଲାଜୀ ହେଲା, ରାଧେଶ୍ୟାମ ହେଲା, ଏଭଳି କମ୍ପାନୀମାନେ ଏବେ ସେହି ଖୁସିକୁ ବାହାନା କରି ଝାରସୁଗୁଡା ଜିଲ୍ଲାରେ ମାଟିର ଶୋଷଣ କରୁଛନ୍ତି, ଝାରସୁଗୁଡା ଜିଲ୍ଲାରେ ବହୁ ପରିମାଣରେ ଦୁର୍ନୀତି କରୁଛନ୍ତି ଏବଂ ସବୁ ପ୍ରକାର ଠକାମି ଭଣ୍ଡାମି ଚଳାଇବା ଆରମ୍ଭ କରିଛନ୍ତି। ମୁଁ ଆପଣଙ୍କୁ ବିସ୍ତାର ଭାବରେ କହିବାକୁ ରଖିବି। କଥାଟି ହେଲା ଯେ ଆପଣ ଜାଣିଥିବେ ଯେ ଝାରସୁଗୁଡାରେ କୋଇଲା ଚୋରି ହୁଏ, ଝାରସୁଗୁଡାରେ ବାଲି ଚୋରି ହୁଏ, କିନ୍ତୁ ଏହି କମ୍ପାନୀମାନେ ଏବେ ଝାରସୁଗୁଡାରେ ମାଟି ଚୋରି କରୁଛନ୍ତି। କୁକୁରଜଙ୍ଘା, ସିଙ୍ଗାବଗା ତଥା ଦେବାଡିହି ଅଞ୍ଚଳରେ ପ୍ରାୟ 20ରୁ 50 ଫୁଟ ଲେଖାଏଁ ଗାତ ଖୋଳୁଛନ୍ତି ଏବଂ ସେଠାରୁ ମାଟି ଉତ୍ତୋଳନ କରୁଛନ୍ତି। ମାଟି ଉତ୍ତୋଳନ କଲା ପରେ ସେ ଜାଗାରେ ତାଙ୍କୁ ବେଖାତିର ଭାବରେ ବିଭିନ୍ନ କମ୍ପାନୀମାନଙ୍କର ବର୍ଜ୍ୟବସ୍ତୁ ଡମ୍ପିଂ ହେଉଛି ଆଉ ତା ଉପରେ ମାଟି ଲେଭେଲିଂ ହେଉଛି। ମାଟି ଲେଭେଲିଂ ହେଲା। ଚାଲନ୍ତୁ, ସବୁଠାରୁ ବଡ଼ କଥା ହେଲା, ଯେତେବେଳେ ଏତେ ଗଭୀର ଯାଏ ସେମାନେ ଖୋଲୁଛନ୍ତି, ସେତେବେଳେ ଭୂତଳ ଜଳସ୍ତର ମଧ୍ୟ ଆସିଯାଉଛି, ପାଣି ମଧ୍ୟ ବାହାରୁଛି ଆଉ ତାକୁ ଖାତିର କରୁନାହାନ୍ତି ଏମାନେ। ଆଉ ଏସବୁ ଦେଖିଲା ପରେ ଆମର ଝାରସୁଗୁଡାର ଜିଲ୍ଲା ପ୍ରଶାସନ, ଆମର ଝାରସୁଗୁଡାର ମାଇନିଂ ଡିପାର୍ଟମେଣ୍ଟ ସମ୍ପୂର୍ଣ୍ଣ ଭାବରେ ଶାନ୍ତ, ସମ୍ପୂର୍ଣ୍ଣ ଭାବରେ ନୀରବ। କ'ଣ କିଛି ଡିଲ୍ ହୋଇଛି କି? ଆମେ ସନ୍ଦେହାତ୍ମକ ପ୍ରଶ୍ନଟିଏ ଏଠାରେ ରଖୁଛୁ। ଝାରସୁଗୁଡାର ଜିଲ୍ଲା ପ୍ରଶାସନ କାହିଁକି ଶାନ୍ତ, କାହିଁକି ନୀରବ? ଝାରସୁଗୁଡାର ମାଇନିଂ ଡିପାର୍ଟମେଣ୍ଟ କାହିଁକି ଶାନ୍ତ, କାହିଁକି ନୀରବ? ଏହାର ସେମାନେ ଉତ୍ତର ରଖିବେ କି? ଦ୍ୱିତୀୟ ପ୍ରଶ୍ନ ହେଲା, ଦ୍ୱିତୀୟ କଥା ମୁଁ ଆମର ଜନପ୍ରତିନିଧିମାନଙ୍କୁ କହି ରଖିବାକୁ ଚାହୁଁଛି। ଯେତେବେଳେ ଝାରସୁଗୁଡା ଜିଲ୍ଲାରେ ନିର୍ବାଚନ ହେଉଥିଲା, ସମଗ୍ର ଦେଶରେ ନିର୍ବାଚନ ହେଉଥିଲା, ସେତେବେଳେ ବିଧାୟକ ପ୍ରାର୍ଥୀ ସେତେବେଳର ତଥା ସେତେବେଳର ସାଂସଦ ପ୍ରାର୍ଥୀ, ଯିଏକି ବର୍ତ୍ତମାନର ସାଂସଦ ଏବଂ ବର୍ତ୍ତମାନର ବିଧାୟକ, ସେମାନେ ବଡ଼ ବଡ଼ ବ୍ୟାନର ଲଗେଇଥିଲେ, ବଡ଼ ବଡ଼ ପୋଷ୍ଟର ଲଗେଇଥିଲେ ଆଉ କହିଥିଲେ ଯେ ଝାରସୁଗୁଡାକୁ ସେମାନେ ପ୍ରଦୂଷଣ ମୁକ୍ତ କରିବେ।
କ'ଣ ଏହା ତାଙ୍କର ପ୍ରତିଶ୍ରୁତି କି? ଏ ଠକାମି, ଏ ଭଣ୍ଡାମି, ଏ ଶଠତା, ଏଭଳି ନିର୍ଦ୍ଦୟତା, ଝାରସୁଗୁଡ଼ାର ଜନତାକୁ ବାରମ୍ବାର ଠକିବାର ପଣିଆ ତାଙ୍କ ପାଖରେ କାହିଁକି? ସେମାନେ କାହିଁକି ଆମକୁ ଠକୁଥିଲେ? ଆମକୁ ପ୍ରଦୂଷଣ ମୁକ୍ତ ଝାରସୁଗୁଡା ମିଳିବ କହିକି ଝାରସୁଗୁଡ଼ାର ଜନତା ତାଙ୍କୁ ଭୋଟ ଦେଲେ। ଏବେ ଝାରସୁଗୁଡ଼ାକୁ ସେମାନେ ପ୍ରଦୂଷଣମୟ କରିବାରେ ଲାଗିଛନ୍ତି। ତୃତୀୟ କଥା ହେଲା ଆଜ୍ଞା, ସମ୍ବଲପୁରୀ କହୁଛେଁ ଗୁଟେ କଥା, ଆପଣ ମାନେ ଝାରସୁଗୁଡ଼ାନୁ ଜିଲ୍ଲାପାଳ ବି ପଲାବେ, ମାଇନିଂ ଡିପାର୍ଟମେଣ୍ଟର ଅଫିସର ମାନେ ବି ପଲାବେ, ଆଉ ମୋତେ ଲାଗୁଛେ ଇନର ଜନପ୍ରତିନିଧି ମାନେ ବି ଯେତେବେଳେ ଝାରସୁଗୁଡା ଶୋଷିତ ହେବା, ବଞ୍ଚିତ ହେବା, ଯେନ୍ତା ଉପନିବେଶ ଭାବିକିନା ଆସିଛନ୍ ଆଉ ହେ ଉପନିବେଶ ଭାବିକିନା ଝାରସୁଗୁଡ଼ାକେ ଶୋଷଣ କରୁଛନ୍, ଯେତେବେଳେ ଝାରସୁଗୁଡ଼ାରେ କିଛି ନି ରହେ, ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ଇଂରେଜ ମାନେ ଯେନ୍ତା ପଲାଲେ ଭାରତ ଛାଡ଼ିକିନା, ହେନ୍ତା ଇନର ନେତା ମନ୍ତ୍ରୀ ମାନେ ବି ପଲାଇବେ। ଇ ଝାରସୁଗୁଡ଼ାର ଜନତା କାଣା କରବେ? ଝାରସୁଗୁଡ଼ାର ଜନତାର ହାଲ କାଣା ହେବା? ଶେଷ କଥା, ଇ ବିଷୟକେ ନେଇକିନା, ଏ ବିଷୟକୁ ନେଇକି ଯୁବ ସାମ୍ମୁଖ୍ୟ ସମ୍ପୂର୍ଣ୍ଣ ଭାବରେ ସଚେତିତ ଅଛି। ଏ ବିଷୟକୁ ନେଇକି ଝାରସୁଗୁଡା ଜିଲ୍ଲା ଯୁବ ସାମ୍ମୁଖ୍ୟ ଯେମିତି ଭାବରେ ଅଲଗା ଇସ୍ୟୁମାନଙ୍କୁ ନେଇକି, ତାର ନିଜ ଇସ୍ୟୁକୁ ନେଇକି ଯେମିତି ଲଢ଼େଇ ଲଢ଼େ, ସେମିତି ଲଢ଼େଇ ଲଢ଼ିବାକୁ ଯାଉଛି। ଏ ବିଷୟରେ ଗୋଟିଏ ଦାବିପତ୍ର ତାଙ୍କୁ ଦେବୁ। ଦାବିପତ୍ର ଦେଲା ପରେ ଏହାର ଏକ କିତା ନକଲ ଆମେ ମାଇନିଂ ଡିପାର୍ଟମେଣ୍ଟକୁ ମଧ୍ୟ ଦେବୁ, ଆଉ ଗୋଟିଏ ଚିଠି ଆମେ ଭାରତୀୟ ରେଳ ବିଭାଗକୁ ଲେଖିବୁ ଏବଂ ଓଡ଼ିଶା ମାଇନିଂ ଡିପାର୍ଟମେଣ୍ଟକୁ ମଧ୍ୟ ଲେଖିବାକୁ ଯାଉଛୁ। ଯଦି ଗୋଟେ ମାସ ଭିତରେ କାର୍ଯ୍ୟାନୁଷ୍ଠାନ ନ ହୁଏ, ତାହେଲେ ଏ ଆନ୍ଦୋଳନକୁ ଆହୁରି ତୀବ୍ରତର କରିବୁ। ଆଉ ସେମାନେ ଭାବନ୍ତୁ ନାହିଁ ଯେ ଖାଲି ରାଜରାସ୍ତାରେ ଲଢ଼େଇ ହେବ। ଆପଣ ଜାଣନ୍ତି, ଆମେମାନେ ଜଣେ ଜଣେ ଆଇନ ଛାତ୍ର ଅଟୁ। ଏ ଲଢ଼େଇ ନ୍ୟାୟାଳୟରେ ହେବ, ଏ ଲଢ଼େଇ କୋର୍ଟର କାଠଗଡ଼ାରେ ହେବ। ତେଣୁ ଯେଉଁମାନେ ଏଭଳି କାମ କରୁଛନ୍ତି ଆଉ ଯେଉଁ ବ୍ୟବସ୍ଥା, ଯେଉଁ ପ୍ରଶାସନିକ ଅଧିକାରୀମାନେ ସେମାନଙ୍କୁ ପ୍ରଶ୍ରୟ ଦେଉଛନ୍ତି, ସେମାନେ ସେଠାରୁ କ୍ଷାନ୍ତ ରୁହନ୍ତୁ। ନହେଲେ ଝାରସୁଗୁଡ଼ାର ଜନତା, ଝାରସୁଗୁଡ଼ାର ଯୁବକ ତାଙ୍କୁ ତାଙ୍କର ଅସଲି ଔକାତ ଦେଖେଇଦେବେ, ସେହି କମ୍ପାନୀମାନଙ୍କୁ ତାଙ୍କର ଅସଲି ଜାଗା ଦେଖେଇଦେବେ। ଧନ୍ୟବାଦ। ଆପଣମାନଙ୍କର ଯଦି କୌଣସି ପ୍ରଶ୍ନ ଥାଏ, ପଚାରି ପାରନ୍ତି। କିନ୍ତୁ ଆଜ୍ଞା, ସାଂସଦ ମହୋଦୟ ଗୋଟେ ଚିଠି ଲେଖିଛନ୍ତି। କାହାକୁ ଲେଖିଛନ୍ତି? କେନ୍ଦ୍ର ପ୍ରଦୂଷଣ ବୋର୍ଡକୁ ଲେଖିଛନ୍ତି, କେନ୍ଦ୍ର ସରକାରଙ୍କୁ ଗୋଟେ ଚିଠି ଲେଖିଛନ୍ତି। ସେ ବିଷୟରେ ଆମେ ମଧ୍ୟ ଅବଗତ ଅଛୁ। କିନ୍ତୁ ସେ ଚିଠି ଲେଖିଲା ପରେ ମଧ୍ୟ କେବେ କ'ଣ ହୋଇଛି କି ଏହା ଆଗରୁ? ନାଇଁ, ମୋ କଥାଟା ଶୁଣନ୍ତୁ। ଏମାନେ ଯେଉଁ ଚିଠିଟା ଲେଖୁଛନ୍ତି, କେବଳ ଚିଠି ଲେଖିବା ପାଇଁ ଲେଖୁଛନ୍ତି। ଝାରସୁଗୁଡ଼ାର ଜନତା ତାଙ୍କୁ କେବଳ ଭାବିବେ ଯେ ଏମାନେ କାମ କରୁଛନ୍ତି, ଆମ ପାଇଁ ଚିଠି ଲେଖୁଛନ୍ତି କହିକି ଲେଖୁଛନ୍ତି। ଯଦି ତାଙ୍କର ଦମ ଥାନ୍ତା, ତାହେଲେ ଏନଜିଟିକୁ ଯାଆନ୍ତା ସରକାର, ଡବଲ ଇଞ୍ଜିନ ସରକାର ପରା, ଏନଜିଟିକୁ ଯାଆନ୍ତା, ସୁପ୍ରିମକୋର୍ଟକୁ ଯାଆନ୍ତା, ହାଇକୋର୍ଟକୁ ଯାଆନ୍ତା, ପିଆଇଏଲ ଦାଖଲ କରନ୍ତା, ଏ କମ୍ପାନୀ ମାନଙ୍କର ଦୁର୍ନୀତି, ଏ କମ୍ପାନୀ ମାନଙ୍କର ଆସ ବେପାର ବନ୍ଦ କରିଦିଅନ୍ତା। ଆମେ ମାଟି ଦହନକୁ ଆମେ ବିରୋଧ କରୁନାହୁଁ। ଆମେ ବିରୋଧ କରୁଛୁ 50 ଫୁଟ ମାଟି ଦହନକୁ। ଆମେ ବିରୋଧ କରୁଛୁ ବେଆଇନ ଭାବରେ ଗୋଟେ କି ଦୁଇଟା ଜାଗାର ପରମିଶନ ନେଇକି ଅନେକ ଜାଗାରୁ ପୁରା ସାଫ କରିଦେବାକୁ ବିରୋଧ କରୁଛୁ। ତ ସେମାନେ ବେଶୀ ଜାଗାରୁ ପରମିଶନ ନିଅନ୍ତୁ, ସେମାନେ କମ୍ କମ୍ ଗଭୀରତା ଯାଏ କୋଡ଼ନ୍ତୁ। ଯେତେ ଗଭୀରତା ଯାଏ ମାଇନିଂ ଡିପାର୍ଟମେଣ୍ଟ ତାଙ୍କୁ ପରମିଶନ ଦେବ, ସେତେ ଯାଏ କୋଡ଼ନ୍ତୁ। ଆଉ ମାଇନିଂ ଡିପାର୍ଟମେଣ୍ଟ ମଧ୍ୟ ମନ ଇଚ୍ଛା ପରମିଶନ ନ ଦେଉ। ଯଦି ଦେଇଛି, ତାହେଲେ ଏଭଳି ପରମିଶନ ନାଇଁ, ଝାରସୁଗୁଡା ଜିଲ୍ଲା ପ୍ରଶାସନ ଉପରେ କେବେରୁ ସନ୍ଦେହ କରୁଛୁ ନୁହଁ। ଆମେ ଝାରସୁଗୁଡା ଜିଲ୍ଲା ପ୍ରଶାସନର ଏଭଳି ବ୍ୟବସ୍ଥା ଉପରେ ବିଭିନ୍ନ ସମୟରେ ଆମ ପାଇଁ ଆମେ ଯୁବ ସାମ୍ମୁଖ୍ୟ ହେଲା କି ଆମର ଯେଉଁ ଆନୁଷାଙ୍ଗିକ ସଂଗଠନ ଅଛି, ଛାତ୍ର ସାମ୍ମୁଖ୍ୟ ହେଲା, କେବେ ବି ଆପଣ ଦେଖିଛନ୍ତି କି ଆମେ ଏ ଇସ୍ୟୁ ଉପରେ କେବେ କଥା ଲାଗିନୁ? କାରଣ ଆମେ ଜିଲ୍ଲା ପ୍ରଶାସନକୁ ଅଲଗା ଇସ୍ୟୁମାନଙ୍କୁ ନେଇକି ସବୁବେଳେ ଘେରିଛୁ, ଜିଲ୍ଲା ପ୍ରଶାସନକୁ ଅଲଗା ଅଲଗା କଥା କହିଛୁ। ଯେମିତି ନିଯୁକ୍ତି କଥା ହେଲା ଯୁବ ସାମ୍ମୁଖ୍ୟ ଫୋରମରୁ କି ଛାତ୍ର ସାମ୍ମୁଖ୍ୟ ଫୋରମରୁ, ସରକାରୀ କଲେଜ କଥା ହେଲା, ଜିଲ୍ଲା ଜମି ସମସ୍ୟା ହେଲା, ସେତେବେଳେ ମଧ୍ୟ ସେମାନେ ଆମର ସେ ଇସ୍ୟୁମାନଙ୍କୁ ନେଇକି ସନ୍ଦେହ ଘେରରେ ଥିଲେ। ଆଉ ଆଜି ଏମାନେ ଏ ଇସ୍ୟୁକୁ ନେଇକି ମଧ୍ୟ ସନ୍ଦେହ ଘେରରେ ଅଛନ୍ତି। ସମ୍ପୂର୍ଣ୍ଣ ଭାବରେ ବନ୍ଦ ହଉ, ଫାର୍ଷ୍ଟ ପଏଣ୍ଟ। ସେକେଣ୍ଡ ପଏଣ୍ଟ, ଯେଉଁ ଯେଉଁ ଜାଗାରେ ସେମାନେ ମାଟି ଜୋର ଜବରଦସ୍ତି ଯେଉଁ କମ୍ପାନୀମାନେ ଉଠେଇଛନ୍ତି, ସେମାନଙ୍କ ଉପରେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ତାଙ୍କ ଉପରେ ବଡ଼ ବଡ଼ ଫାଇନ୍ ଲଗାଯାଉ, ଯଦି ଦରକାର ପଡ଼ିବ ସେ କମ୍ପାନୀମାନଙ୍କର ଲାଇସେନ୍ସ ରଦ୍ଦ ହଉ।
କାଣା ଆପଣମାନେ ଫେର୍ ଫୋନ୍ ଘିନବାର୍ କେ ଚାହୁଁଛନ୍?
ହଁ।
ଜିରୋ ଡାଉନ୍ ପେମେଣ୍ଟ ଆଉ ଜିରୋ ଇଣ୍ଟରେଷ୍ଟ ଥି?
ହଁ।
ଆଉ ସେଟା ଫେର୍ ଆଇଫୋନ୍?
अरे हाँ भाई, हाँ।
ତ ଆଉ କାଣା ଭାବୁଛନ୍? ଡେରି ନାଇଁ କରି କରି ପଲେଇ ଆସୁନ୍ ରାଜା ମୋବାଇଲ।
चल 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 चल।
ଆଉ ଭାଇ ଓ ବହେନ ମାନେ, ମୋବାଇଲ କମ୍ପାନୀର ବିଷୟରେ କହିଲେ ଓପୋର, ଭିଭୋର, ରେଡମିର, ରିଏଲମିର, ସ୍ୟାମସଙ୍ଗର, ଆଇଫୋନର ସବୁ କମ୍ପାନୀର ଇନ ଆଭେଲେବୁଲ ଅଛେ। ଆଉ ଯଦି ଆପଣମାନେ EMI ଥି ନେବାର୍କେ ଚାହୁଁଛନ୍ ଆଇଫୋନ ୟା କିଛି ବି ଅଲଗ ମୋବାଇଲ, ତ ଜିରୋ ଡାଉନ ପେମେଣ୍ଟ ଆଉ ଜିରୋ ଇଣ୍ଟରେଷ୍ଟ ମିଳି ଯାଉଛେ। ଆଉ ଯଦି ଇନ ଫାଇନାନ୍ସ ବିଷୟ କହିଲେ ବଜାଜ finance, HDFC finance, TVS credit, Samsung finance, IDFC finance ଆଉ ଲାଷ୍ଟ HDB finance. ଇନେ ଆପଣମାନକେ ଏତକିଟା ଆଭେଲେବୁଲ ରହୁଛେ। ଲୋକେସନଟା ହଉଛେ PW office ସାମ୍ନା ଆଉ କଣ୍ଟାକ୍ଟ ଉପରେ ତାଙ୍କର ମୋବାଇଲ ନମ୍ବର ଦେଇ ଦେଇଛେ। ତ ଆଉ କାଣା ଭାବଲେ ଭାଇ ମାନେ, ଡେରି କରି ପଲେଇ ଆସୁନ୍ ରାଜା ମୋବାଇଲ।